ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କ ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାକି ମାସିକ ରାଶିଫଳ କର୍କଟ ରାଶିର 2025 ମସିହା ସେପ୍ଟେମ୍ବରକୁ। କର୍କଟ ରାଶି ଆବାଳ ବୁଦ୍ଧ ବନିତା। ଆପଣମାନଙ୍କ ପ୍ରଥମ ଜାଣିବା ଗ୍ରହ ସ୍ଥିତି। ମାସରେ ଆପଣଙ୍କର ମୁଖ୍ୟତଃ ମାସ ତମାମ ଯେମିତିକି ଆପଣଙ୍କର ବୁଧାଦିତ୍ୟ ରାଜଯୋଗ ରହିବ, ଯାହାକି ରବି ବୁଧ ଏକାଠି ରହିବେ। ଏହାର ସୁପ୍ରଭାବ ଅନେକ କିଛି ରହିଛି। ଯେମିତି ମୁଖ୍ୟତଃ ଯେ ରୋଜଗାର ଘରର ଅଧିପତି ରବି ଏବଂ ବୁଧ ଯିଏକି ବୁଦ୍ଧିକାରକ। ତ ସାଧାରଣତଃ ଏଠି ଯେ ବୁଦ୍ଧି ତୀକ୍ଷ୍ଣ ରହିବା ଏବଂ ତା ସହିତ କଥା ଗୁଡ଼ିକ ମଧ୍ୟ ମାର୍ଜିତ ରହିବା ଏବଂ କଥାର ଓଜନ ରହିବା, ଯାହାଦ୍ୱାରା ଆପଣଙ୍କ ରୋଜଗାର ସ୍ଥିତି ସୁଧୁରିବ। ଯେଉଁମାନଙ୍କ ରୋଜଗାର ନାହିଁ, ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ସ୍ଥିତି ଯେ ଶୁଭ ସ୍ଥିତିକୁ ଯିବ। ଯେ ମୁଖ୍ୟତଃ ଆମେ କହିପାରିବା ଏଠି ଯେ ଏ ବୁଧାଦିତ୍ୟ ଯୋଗ ଅନେକ ସମୟରେ ଆପଣଙ୍କୁ ସ୍ଥାନ, ସମ୍ମାନ, ପୋଜିସନ ଏବଂ ନିଜର କଥାର ଯେଉଁ କହନ୍ତି ଓଜନ ଏବଂ ମହତ୍ଵ, ଏହା ଅନେକାଂଶ ରଖିବ, ଯାହା ଆପଣଙ୍କୁ ଅନେକାଂଶରେ କୁହାଯିବ ଯେ ମାନସିକ ସ୍ତରରେ ସୁସ୍ଥତା ରହିବ। ସେଥିରେ ଏଠି ବି ଗୋଟେ ପଏଣ୍ଟ ରହିଛି ଯେ ଏମାନଙ୍କୁ ରାହୁଙ୍କର ଦୃଷ୍ଟି, ଯାହାକି ଅଷ୍ଟମ ଘରେ ରାହୁ ଅଛି, ଯେ ସାଧାରଣତଃ ଅଷ୍ଟମ ଘରଟି ହେଉଛି ଗୋଟେ ପ୍ରକାରର ଟିକେ ବିଶୃଙ୍ଖଳିତ ଗୃହ, ଅଶୁଭ ଘର କୁହାଯାଏ। ଏ ଅଶୁଭ ରାହୁର ନଜରରେ ଏମାନେ ରହିବା ଦ୍ୱାରା ବେଳେ ମାନସିକ ସ୍ଥିତି ଆପଣଙ୍କୁ ଯେ ସନ୍ତୁଳିତ ଭାବରେ କୌଣସି ନିଷ୍ପତ୍ତି ନେବାରେ ଆପଣଙ୍କୁ ବେଳେବେଳେ ବାଧା ଉପୁଜିବ। ଏ ସ୍ଥିତିକି ଯାଆନ୍ତୁ ଯେ ଆପଣଙ୍କୁ ନିଶ୍ଚୟ କିଛିଟା ବାଧା ସେ କ୍ଷେତ୍ରରେ ରହିବ। ଆମେ ଆଉ ଗୋଟେ ପାର୍ଟକୁ ଯିବା ଯେ ଆମର ଏଠି ବୃହସ୍ପତି ଏବଂ ଶନି ଏମାନଙ୍କ ସ୍ଥିତି ଯାହା ରହିଛି, ଯେ ବୃହସ୍ପତି ଆପଣଙ୍କର ଦ୍ୱାଦଶରେ ରହିବା ଏବଂ ଶନି ନବମରେ ରହିବା, ଯିଏକି ମୁଖ୍ୟ ଗ୍ରହ। ଗୋଟେ ହେଉଛି ଭାଗ୍ୟ, ଆଉ ଗୋଟେ ହେଉଛି କର୍ମ। ଯେ ଏଠି ମୁଖ୍ୟତଃ ଯେ ଧର୍ମ ଘରେ ଶନି ଧାର୍ମିକ ଭାବନା ସୃଷ୍ଟି କରିବା, ଧର୍ମକର୍ମ ସହିତ ଜଡ଼ିତ ରହିବା, ଦାନ ଧର୍ମ କରି ଆପଣ ମାନସିକ ସ୍ତରରେ ଶାନ୍ତି ପ୍ରାପ୍ତି ହେବା, ୟାର ନଜିର ରହିବ। ଶନି ହେଲେ ଲୋକପ୍ରିୟତା ଦେଉଥିବା, ଆଧ୍ୟାତ୍ମିକ ଭାବନା ସୃଷ୍ଟି କରୁଥିବା ଏବଂ ଆପଣ ଅନେକ ସମୟରେ ଅନେକ କିଛି ବିପଦରୁ ରକ୍ଷା କରୁଥିବା ଗ୍ରହ। ତେଣୁ ଆପଣଙ୍କୁ ମଧ୍ୟ ସେ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। ମାତ୍ର ବୃହସ୍ପତିଙ୍କର ସ୍ଥିତି ଅନେକ ସମୟରେ ମଧ୍ୟ ଆପଣଙ୍କୁ ଖର୍ଚ୍ଚର ସ୍ଥିତି ବୃଦ୍ଧି କରାଇବା, ବୈବାହିକ ସମ୍ପର୍କରେ ଯେଉଁମାନେ ମହିଳା ସଦସ୍ୟ ଅଛନ୍ତି କର୍କଟ ରାଶି, ସେଠି ଟିକେ କିଛିଟା ବାଧା ଉପୁଜିବା କିମ୍ବା ସୁଯୋଗ ବୈବାହିକ ସୁଖଶାନ୍ତି ପ୍ରାପ୍ତିରେ କମି କରାଇବା କାରଣ ରହିଛି ଯେ ବୃହସ୍ପତିଙ୍କୁ ରାହୁଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ଥିବାରୁ ତାକୁ କୁହନ୍ତି ଗୁରୁଚଣ୍ଡାଲ ଯୋଗ, ଯେ ଅନେକ ସମୟରେ ହେବାକୁ ଥିବା କାର୍ଯ୍ୟ ବିଳମ୍ବ ଘଟିବା, ମାନସିକ ସ୍ତରରେ ଚାହୁଁଥିବା ଶାନ୍ତି ବୈବାହିକ କ୍ଷେତ୍ରରେ ଟିକେ କ୍ଷୁଣ୍ଣ କରିବାର କାରଣ ଘଟିବ। ସେଠି ମଧ୍ୟ ସତର୍କ ରହିବେ ଯେ ଅନେକ ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ବାଧା, କିଛିଟା ମଧ୍ୟ ଆମେ କହିବା ଛୋଟମୋଟ ଦୁର୍ଘଟଣା କଥା କିମ୍ବା ଜଏଣ୍ଟ ପେନ୍, ଆପଣଙ୍କର କିଛିଟା ଅସ୍ଥି ମଜ୍ଜାକୁ ନେଇ ଆପଣଙ୍କର ପୀଡ଼ା ରହିବା, ଅନେକ ସମୟରେ ଛୋଟମୋଟ ଘଟଣାକୁ ନେଇ ଇନଫେକ୍ସନର ଆପଣ କାରଣ ଘଟିବା, ଯେ ଏଠି ମହିଳା ସଦସ୍ୟ ମୁଖ୍ୟତଃ କିଛିଟା ସ୍ୱାସ୍ଥ୍ୟଗତ ବାଧା ମଧ୍ୟ ପ୍ରାପ୍ତି ହେବେ। ପାଠପଢ଼ା ପିଲାଙ୍କ ଆଡ଼କୁ ଯିବା। ବିଦ୍ୟା ବୁଦ୍ଧିକାରକ ଗ୍ରହ, ବିଦ୍ୟା ଘରର ଅଧିପତି, ଏମାନଙ୍କର ସ୍ଥିତି ଯାହା ରହିଛି, ବିଦ୍ୟା ଅଧ୍ୟୟନରତ ପିଲାମାନଙ୍କ ପାଇଁ ନିଶ୍ଚୟ ଶୁଭଙ୍କର ରହିବ। ବିବାହଯୋଗ୍ୟ ପିଲାମାନଙ୍କ ଆଡ଼କୁ ଯିବା ଯେ ବିବାହଯୋଗ୍ୟ ପିଲାମାନେ ସାଧାରଣତଃ ଗ୍ରହ ସ୍ଥିତି ଯାହା ରହିଛି, ଗୋଚର ଫଳ ଯାହା ରହିଛି, ଏତେ ସହଜ ନୁହଁ ଆପଣମାନଙ୍କର ବିବାହ ସମ୍ପନ୍ନ ହେବା, ବିବାହ ସ୍ଥିର ହେବା କିମ୍ବା ବିବାହ କ୍ଷେତ୍ରରେ କିଛି ଶୁଭଫଳ ଆଉ ଭବିଷ୍ୟତ ନିମନ୍ତେ ସୃଷ୍ଟି ହେବା ଏଠି ମଧ୍ୟ ଏତେ ସହଜ ନୁହଁ। ସେଥିରେ ଆପଣ ସ୍ୱାସ୍ଥ୍ୟ କଥା ଜାଣିଲେ, ରୋଜଗାର ଜାଣିଲେ, ବିଦ୍ୟା ବୁଦ୍ଧି କଥା ଜାଣିଲେ, ବିବାହ କଥା ଜାଣିଲେ, ଟିକେ ବାଣିଜ୍ୟ ବ୍ୟବସାୟ ଆଡ଼କୁ ଯିବା। ବ୍ୟବସାୟୀମାନଙ୍କର ମଧ୍ୟ ପ୍ରଶ୍ନ ରହିଛି ଯେ ସେମାନଙ୍କର କ'ଣ ଘଟିବ। ଯେ ସାଧାରଣତଃ ବିଜନେସ୍ ଘରର ଅଧିପତି ଯେଉଁଠି ଅଛନ୍ତି, ସମ୍ଭବ ସେ ଗ୍ରହକୁ ଯେଉଁ ଗ୍ରହର ଦୃଷ୍ଟି ରହିଛି, ଟିକେ ବେଳେବେଳେ ନିଶ୍ଚୟ ଷ୍ଟ୍ରଗଲ୍ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଯେତିକି ସଫଳ ହେବା କଥା, ଯାହା ଆପଣଙ୍କର ଯୋଜନା ଗୁଡ଼ିକ ଯେଉଁଭଳି ଭାବରେ ଗୋଟେ ସଫଳ ରୂପାୟନ ଘଟିବା କଥା, ସେଠି ନିଶ୍ଚୟ କମି ଘଟିବ। ତ ବାଣିଜ୍ୟ ବ୍ୟବସାୟ ଟିକେ ଚିନ୍ତାରେ ରହିବେ, ବି ଆଲର୍ଟ, ପ୍ରତିକାର କିଛି ନେବା। ଚାକିରିଆ ପାଖକୁ ଯିବା। ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ମୁଖ୍ୟତଃ ଚାକିରି କ୍ଷେତ୍ରରେ ଶୁଭ ପ୍ରଭାବ ମିଳିଲେ ମଧ୍ୟ ଆପଣଙ୍କ ଯେମିତି ପ୍ରମୋସନ୍ସ, ଇନକ୍ରିମେଣ୍ଟ, ଯାହା ଦାୟିତ୍ୱ ଚାହୁଁଛନ୍ତି, ଯାହା ପ୍ଲେସ୍ ଟ୍ରାନ୍ସଫର ଚାହୁଁଛନ୍ତି, ଚାକିରିରେ ଯେଉଁଟା ଇଚ୍ଛା କୁହାଯାଏ, ଯେଉଁଟା ଚାକିରି କ୍ଷେତ୍ରରେ, ସେସବୁ ପ୍ରାପ୍ତି ହେବ। ମାତ୍ର ବେଳେବେଳେ ସତର୍କ ରହିବେ, ଯେଉଁମାନେ ଆପଣଙ୍କର ଇମିଡ଼ିଏଟ୍ ରିପୋର୍ଟିଂ ବସ୍ ତଥା ଜଷ୍ଟ ଉପରିସ୍ଥ ଅଧିକାରୀ, ଯାହାକୁ ଆପଣ ରିପୋର୍ଟ କରନ୍ତି, ସେମାନେ ବେଳେବେଳେ ଆପଣଙ୍କ ଉପରେ ରୁକ୍ଷ ରହିପାରନ୍ତି କିମ୍ବା ବ୍ୟବହାର ଗୁଡ଼ିକ ରୁକ୍ଷ ହେଇପାରେ କିମ୍ବା ପର କଥାରେ ପଡ଼ିକି ଆପଣଙ୍କୁ ହଇରାଣ କରିବା, ଏହାର ମଧ୍ୟ କିଛି ନଜିର ରହିଛି। ତାହେଲେ ପ୍ରତିକାର କ'ଣ କରିବା ନା, କର୍କଟ ରାଶି ସମସ୍ତଙ୍କ ଅନୁରୋଧ ଯେ ମୁଖ୍ୟତଃ ପ୍ରତ୍ୟେକ ଦିନ ଘରୁ ବାହାରିଲା ବେଳେ ଟିକେ ଅଦା ପାଟିରେ ଜାକିକି ବାହାରିବେ, ହଳଦୀ ଖଣ୍ଡେ ପାଖରେ ସବୁବେଳେ ରଖିଥିବେ। ତା ସାଥିରେ ମଧ୍ୟ ଆମର ଭଗବାନ ଶ୍ରୀ ସଙ୍କଟ ମୋଚନ ହନୁମାନଙ୍କୁ ଦର୍ଶନ କରିବା, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଥରେ ପାଠ କରିବା, ଅନେକାଂଶରେ ଆପଣଙ୍କୁ ସଙ୍କଟରୁ ଆପଣଙ୍କୁ ମୁକ୍ତି ଦେବେ। ସେଠି ମଧ୍ୟ ଯେଉଁମାନେ ଭଗବାନ ଶ୍ରୀ ଗଣେଶଙ୍କ ଉପାସକ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ କଥା ଯେ ଆପଣ ଭଗବାନ ଶ୍ରୀ ଗଣେଶଙ୍କୁ ପ୍ରତ୍ୟେକ ବୁଧବାର ଦିନ ଟିକେ ଦୁବ ଏବଂ ରାଶି ଲଡ଼ୁ ଅର୍ପଣ କରିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ମହିଳା ସଦସ୍ୟ, ଯେଉଁ ସ୍ୱାସ୍ଥ୍ୟ କଥା କହୁଥିଲି ଯେ ଆପଣମାନେ ନିହାତି ପ୍ରତ୍ୟେକ ଦିନ ଆପଣ ରୋଷେଇ ସାରିଲା ପରେ କିମ୍ବା ଖାଇଲା ବେଳେ କିଛି ଭୋଜନ ଜୀବଜନ୍ତୁ ଦିଅନ୍ତୁ, ନଚେତ ଗାଈଙ୍କୁ ଦିଅନ୍ତୁ। ଘର ପାଖରେ ଯିଏ ବି ଜୀବ ଥିବେ, ସେମାନଙ୍କ ପାଇଁ କିଛି ଭୋଜନ ମଧ୍ୟ ବାହାରେ ବାଢ଼ି ଦିଅନ୍ତୁ, ତାହା ମଧ୍ୟ ଅନେକାଂଶରେ ଶୁଭଙ୍କର ରହିବ। ଗୋଟେ ଯଦି ରୁଦ୍ରାକ୍ଷ ପରିଧାନ କରିପାରିବେ କର୍କଟ ରାଶି, ଯେମିତି ପଞ୍ଚମୁଖୀ ରୁଦ୍ରାକ୍ଷ, ନିଶ୍ଚୟ ଶୁଭଙ୍କର ରହିବ। ମାତ୍ର ରୁଦ୍ରାକ୍ଷ ଧାରଣ କଲେ ତାକୁ ଆପଣ ଶୋଇଲା ବେଳେ କାଢ଼ିକି ରଖିବେ, ମଳମୂତ୍ର ଆଦି ଆପଣ ଅଶୌଚ ସମୟରେ ମଧ୍ୟ ତାକୁ କାଢ଼ିକି ରଖିବେ। ତା ସହିତ ଓମ୍ ନମଃ ଶିବାୟ ଯଦି ଆପଣଙ୍କୁ ଇଚ୍ଛା ହେଉଛି, ତାହେଲେ ମଧ୍ୟ ଆପଣ ପ୍ରତ୍ୟେକ ସୋମବାର ଜପ କରିବା ନିହାତି ଆପଣଙ୍କ ପାଇଁ ଆଶୀର୍ବାଦପୂର୍ଣ୍ଣ ରହିବ। ଦର୍ଶକ ବନ୍ଧୁ, ଥିଲା କର୍କଟ ରାଶିର କଥା। ନିଶ୍ଚୟ ଆପଣଙ୍କୁ ଅନୁରୋଧ ରହିଛି ଯେ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ, ଆଶୀର୍ବାଦ ରଖିଥିବେ। ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ, ସୁଖରେ ଥାଆନ୍ତୁ ସମସ୍ତେ, ଶାନ୍ତି ସୁଖ ସ୍ୱାଚ୍ଛନ୍ଦ୍ୟରେ ସମସ୍ତ ଦିନଟି କଟୁ। ଜୟ ଜଗନ୍ନାଥ।